ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ନାଁ ହେଉଛି ଅର୍ଜୁନ ଭତ୍ରା, ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ତଥା ଭତ୍ରା ସମାଜର ଜିଲ୍ଲା ସଭାପତି। ଦେଖନ୍ତୁ, ଆମେ 2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ RDC ଅଫିସରେ। 2011ରୁ ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ଼ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନି। ବର୍ତ୍ତମାନ ନଭେମ୍ବର ମାସରେ 20 ତାରିଖ ଦିନ ଫଇସଲା ହେଇଥିଲା 21 ଜଣଙ୍କର। 21 ଜଣଙ୍କୁ ବର୍ତ୍ତମାନ କେତେ ଜଣଙ୍କର ରିପୋର୍ଟ ଆସିଛି FIR ଦେବା ପାଇଁ, ତାଙ୍କଠୁ କିନ୍ ଆଣ୍ଡ କିଥ୍ର ସାର୍ଟିଫିକେଟ୍ କ୍ୟାନସଲ୍ କରିବା ପାଇଁ ଏବଂ ତାଙ୍କୁ ରିକଭରି କରିବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଯାଉନାହିଁ। ଦେଖନ୍ତୁ, ତାପରେ ଫାଇନାଲ୍ ଅର୍ଡ଼ର ଆସିକି ମାସେ ହେଲାଣି, ସରକାର କଲେକ୍ଟର ଅଫିସରେ ଏବଂ DW ଅଫିସରେ, ଥାନାରେ ଏବଂ ଥାନାରେ ନାହିଁ, ଆପଣଙ୍କର ତହସିଲ ପଡ଼ିଛି। ଦୀର୍ଘ ମାସେ ପର୍ଯ୍ୟନ୍ତ ଅର୍ଡ଼ର ଆଇଲା ପରେ ତାଙ୍କୁ ଖାମଖିଆଲି ଯୋଗୁଁ ଲୋକଙ୍କୁ ମାନେ ପ୍ରୋତ୍ସାହନ ଦିଆଯାଉଛି, ତାମାନେ ସେମାନଙ୍କୁ ସୁଯୋଗ ସୁରକ୍ଷା ଦିଆଗଲା ଭଳିଆ ଆମେ ଅନୁଭବ କରୁଛୁ। ଆମକୁ ଆଦିବାସୀଙ୍କୁ ନ୍ୟାୟ ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମାସେ ଉପରେ ଆସିକିରି ପଡ଼ିଛି ତାଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କର ଜାତି ସାର୍ଟିଫିକେଟକୁ ରଦ୍ଦ କରାଗଲା, କେତେ ଜଣଙ୍କ ନାଁରେ FIR ଦିଆହେଇଛି, କେତେ ଜଣଙ୍କୁ ରିକଭରି ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। ତେଣୁ ଦୁଃଖର ବିଷୟ, ମାନେ ସରକାର ଯେଉଁଭଳିଆ ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ଏବଂ କଲେକ୍ଟର ଅଫିସକୁ ଘେରାଉ କରାଯିବ।
ଆମର ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା RDCଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ। ତ ଆମର ତିନିଟା FIR ରହୁଛି, ଯେଉଁଠିକି ସୁଚିତ୍ରା ମାଝୀ ତାଙ୍କ ଏଗେନଷ୍ଟରେ ଅଛି, ଆଉ ଗୋଟେ ପ୍ରଦୀପ କୁମାର ଅଡୁ, ତାଙ୍କର ଫ୍ୟାମିଲିର ଚାରି ଜଣ ତାଙ୍କୁ ମିଶେଇକି, ଆଉ ଜଣଙ୍କର କୁନାଲ ରାଜ ଭତ୍ରା, ସେଠି ତିନି ଜଣଙ୍କର ଏଗେନଷ୍ଟରେ ଆମେ FIR lodge କରୁଛୁ।
ସମୁଦାୟ କେତେ?
ଆଠ ଜଣଙ୍କ ଏଗେନଷ୍ଟରେ।
କିଏ ସର୍ଭିସ କିଏ କରୁଥିଲେ?
ସୁଚିତ୍ରା ମାଝୀ ଯିଏ ଅଛନ୍ତି, ସିଏ ORS ଅଛନ୍ତି, ତାଙ୍କ ଏଗେନଷ୍ଟରେ ଅଛି। ଆଉ ଯେଉଁ ପ୍ରଦୀପ କୁମାର ଅଡୁ, ସେ ପୂର୍ବତନ ବୋଧେ କର୍ମଚାରୀ ଥିଲେ।
ସାର୍, ଆଉ କେତେ ଜଣ ଅଛନ୍ତି ଭେରିଫିକେସନରେ ଆସିଛି?
ନାଇଁ, ଆମର ଯାହା ଆସିଥିଲା ମାନେ SLSCରୁ, ତାକୁ ଆମେ କ୍ୟାରି ଆଉଟ୍ କରୁଛୁ। ତ ଆକର୍ଡିଂଲି ଯାହା ଆସୁଛି ସେଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଛୁ।
ସାର୍, 21 ନଭେମ୍ବର ନିଷ୍ପତ୍ତି ଆସିଥିଲା, ଆଜି ପର୍ଯ୍ୟନ୍ତ କାହିଁକି ହେଇପାରିଲାନି? 2 ମାସ ପାଖାପାଖି କାହିଁକି ଲାଗିଲା?
ନାଇଁ, ଶୁଣନ୍ତୁ, ତାକୁ ଗୋଟେ ପ୍ରୋସେସ୍ କମିଟି ମାଧ୍ୟମରେ ହେଇଥିଲା, ଯେଉଁଟାକି ସବୁ ଡିପାର୍ଟମେଣ୍ଟାଲ ଅଫିସିଆଲକୁ ଏଇଟା କରିକି ଆମେ ତାକୁ ଫାଇନାଲ କରିକି ଦଉଛୁ, ଯେମିତି ପ୍ରପରଲି ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେବ।